ଗଡ଼ିଲା ଟ୍ରେନ୍। ଆନ୍ଧ୍ରପ୍ରଦେଶର ଆଲମଣ୍ଡା ଟ୍ରେନ୍ ଦୁର୍ଘଟଣା ଘଟଣାରେ ରେସ୍କ୍ୟୁ ଅପରେସନ୍ ଶେଷ ହୋଇଛି। ଆଉ ଦୁର୍ଘଟଣାର 20 ଘଣ୍ଟା ପରେ ଏହି ରୁଟ୍ରେ ପରୀକ୍ଷାମୂଳକ ଭାବରେ ଟ୍ରେନ୍ ଚଳାଚଳ କରିଛି। ଯୁଦ୍ଧକାଳୀନ ଭିତ୍ତିରେ ଗୋଟିଏ ଟ୍ରାକ୍ର ମରାମତି କରାଯାଇଛି। ସନ୍ଧ୍ୟା ସୁଦ୍ଧା ଟ୍ରେନ୍ ଚଳାଚଳ ସ୍ୱାଭାବିକ ହେବ ବୋଲି ରେଳବାଇର ବରିଷ୍ଠ ଅଧିକାରୀ କହିଛନ୍ତି। ତେବେ ଦୁର୍ଘଟଣାରେ ଫସିଥିବା ସମସ୍ତଙ୍କୁ ଉଦ୍ଧାର କରାଯାଇଛି, ଆଉ କୌଣସି ବ୍ୟକ୍ତି ବଗି ତଳେ ନଥିବା ସିପିଆର୍ଓ ସୂଚନା ଦେଇଛନ୍ତି। ଅନ୍ୟପଟେ ଦୁର୍ଘଟଣାସ୍ଥଳରେ କମିଶନର ଅଫ୍ ରେଲୱେ ସେଫ୍ଟି ପହଞ୍ଚିଛନ୍ତି। କିଭଳି ଦୁର୍ଘଟଣା ହେଲା ତାର ଯାଞ୍ଚ ମଧ୍ୟ କରିବେ କମିଶନର ଅଫ୍ ରେଲୱେ ସେଫ୍ଟି। ବର୍ତ୍ତମାନ ରେସ୍କ୍ୟୁ ଅପରେସନ ଶେଷ ହୋଇଯାଇଛି। ଟ୍ରେନ୍ ଗଡ଼ିବା ଆରମ୍ଭ କରିଛି। ପରୀକ୍ଷାମୂଳକ ଭାବରେ ଟ୍ରେନ୍ ଗଡ଼ିବା ଆରମ୍ଭ କରିଥିବାରୁ ସନ୍ଧ୍ୟା ସୁଦ୍ଧା ସମ୍ପୂର୍ଣ୍ଣ ଭାବରେ ଗୋଟିଏ ରୁଟ୍ରେ ସ୍ୱାଭାବିକ ହୋଇପାରିବ ଟ୍ରେନ୍ ଚଳାଚଳ। ଦୁର୍ଘଟଣାର 20 ଘଣ୍ଟା ପରେ ଯଦି ଆମେ ଦେଖିବା, ଏଠି ରେଳ ଚଳାଚଳ ଗୋଟିଏ ରୁଟ୍ରେ ସ୍ୱାଭାବିକ ହୋଇଛି। ମେନ୍ ଲାଇନ୍ ହୋଇଥିବାରୁ ଯୁଦ୍ଧକାଳୀନ ଭିତ୍ତିରେ ରୁଟ୍ରେ ଟ୍ରେନ୍ ଚଳାଚଳ ସ୍ୱାଭାବିକ କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଲଗାତାର ଭାବରେ ଯେଉଁଭଳି ଭାବରେ ଯଥାଶୀଘ୍ର ଟ୍ରେନ୍ ଚଳାଚଳ ସ୍ୱାଭାବିକ ହୋଇପାରିବ, ଉଭୟ ରୁଟ୍ରେ ଯେମିତି ଟ୍ରେନ୍ ଚଳାଚଳ କରିପାରିବ ସେଥିପାଇଁ ପ୍ରୟାସ ଜାରି ରହିଛି। ଟ୍ରେନ୍ର କ୍ଷତିଗ୍ରସ୍ତ ବଗିଗୁଡ଼ିକୁ ବର୍ତ୍ତମାନ ଟ୍ରାକ୍ରୁ ହଟାଇ ଦିଆଯାଇଛି ଏବଂ ଯୁଦ୍ଧକାଳୀନ ଭିତ୍ତିରେ ମରାମତି କାର୍ଯ୍ୟ ଜାରି ରହିଛି। ଆହତ ହୋଇଥିବା ଏବଂ ଉଦ୍ଧାର କାର୍ଯ୍ୟ ବା ରେସ୍କ୍ୟୁ ଅପରେସନ୍ ଶେଷ ହୋଇଥିବା ବେଳେ ବର୍ତ୍ତମାନ ଗୋଟିଏ ଟ୍ରାକ୍କୁ ମରାମତି କରାଯାଇ ପରୀକ୍ଷାମୂଳକ ଭାବରେ ଟ୍ରେନ୍ ଚଳାଚଳ କରୁଛି। ସନ୍ଧ୍ୟା ସୁଦ୍ଧା ସ୍ୱାଭାବିକ ଭାବରେ ଟ୍ରେନ୍ ଚଳାଚଳ କରିବା ନେଇ ଅନୁମାନ କରାଯାଉଛି। ରେଲୱେ ସେଫ୍ଟି କମିଶନର ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ କେଉଁଭଳି ପରିସ୍ଥିତିରେ ଦୁର୍ଘଟଣା ଘଟିଲା ତାର ମଧ୍ୟ ଯାଞ୍ଚ କରୁଛନ୍ତି।
କି ଆମର ଟ୍ରେନ୍ କିଛିଟି କ୍ୟାନସେଲ ହେଇଛି, 45ଟି ଟ୍ରେନ୍ କାଲିଠୁ ମିଶେଇକି, ସମସ୍ତଙ୍କୁ ମିଶେଇକି ଆମର 45ଟି ଟ୍ରେନ୍, 45ଟି ଟ୍ରେନ୍ କ୍ୟାନସେଲ ହେଇଛି। ପାର୍ସିଆଲି କ୍ୟାନସେଲ ଏବଂ ଡାଇଭର୍ଟେଡରେ ଆମର 41ଟି ଟ୍ରେନ୍ ଅଛି ଏବଂ ରିସିଡ୍ୟୁଲ ହେଇଛି ଚାରିଟି ଟ୍ରେନ୍। ଏସବୁ ଇନଫର୍ମେସନ ମାନେ ଆମେ ଆପଣମାନଙ୍କ ମାଧ୍ୟମରେ ବି ଦଉଛୁ, ସୋସିଆଲ ମିଡିଆରେ ବି ଦଉଛୁ ଏବଂ ଆମେ ଯୋଉ ହେଲ୍ପ ଡେସ୍କ ଗୁଡାକ ସେଟଅପ୍ ହେଇଛି ଷ୍ଟେସନରେ, ଭୁବନେଶ୍ୱରରେ, ବ୍ରହ୍ମପୁରରେ, ସେଇଗୁଡ଼ାରେ ମଧ୍ୟ ଆମେ ଏଇସବୁ ଆଭେଲେବଲ କରିଛୁ। ବର୍ତ୍ତମାନ ସେଠି ଯୋଉ ରେସ୍କ୍ୟୁ ଅପରେସନ ହିସାବରେ ଆମର ପାଖାପାଖି 10ଟି ପୋକଲେନ୍ ମେସିନ୍, ଆମର 140 ଟନ୍ର ଗୋଟେ ରେଲୱେ କ୍ରେନ୍ ଥାଏ ଯାହା କୋଚ୍କୁ ଉଠେଇ ପାରେ ବହୁତ ସହଜରେ, ସେଟା ଏମ୍ପ୍ଲଏଡ୍ ହେଇଛି। ଆମର ପାଖାପାଖି 600ରୁ 800 ଲୋକ ସେଠି ଏମ୍ପ୍ଲଏଡ୍ ଅଛନ୍ତି। ମ୍ୟାନ୍ ପାୱାର, ଇକ୍ୱିପମେଣ୍ଟସ୍ ଯାହା ଆମେ ସମ୍ଭବ ସବୁ ସେଠି ଏନଗେଜ୍ କରିଛୁ। ଆମେ ଆଶା କରୁଛୁ ଏଟା ସନ୍ଧ୍ୟା ସୁଦ୍ଧା ଆମେ ତାର ସେଠି ଟ୍ରାକ୍ ଫିଟ୍ ଦେଇପାରିବୁ। ବର୍ତ୍ତମାନ ଆମ ପାଖରେ ଇନଫର୍ମେସନ ଅନୁସାରେ ଅନଫର୍ଚୁନେଟଲି ଆମର ଡେଥ୍ 14 ଜଣଙ୍କର ଆମ ପାଖରେ ଇନଫର୍ମେସନ ଅଛି। ଯୋଉ ଇଞ୍ଜୁରିଟି ହେଇଛି ସେଟା 29 ଜଣ ଏବେ ଇଞ୍ଜୁର୍ଡ ହେଇକି ଆଡମିଟେଡ୍ ଅଛନ୍ତି ବିଜୟନଗରମର ହସ୍ପିଟାଲରେ ଏବଂ ତାଙ୍କ ମଧ୍ୟରୁ ନୁହଁ, ବାକି ଯେଉଁମାନେ ଡିସଚାର୍ଜ ହେଇଛନ୍ତି ପାଖାପାଖି 50 ଜଣଙ୍କ ପାଖାପାଖି ଇଞ୍ଜୁର୍ଡ ହେଇଛନ୍ତି। ତାଙ୍କ ମଧ୍ୟରୁ 29 ଜଣ ଏବେ ଆଡମିଟେଡ୍ ଅଛନ୍ତି।
ଗୁରୁତର ସାର୍ ଯେଉଁମାନେ?
ତାଙ୍କ ମଧ୍ୟରୁ 10 ଜଣଙ୍କ ପାଖାପାଖି ଗୁରୁତର ଅଛନ୍ତି।
ସାର୍, ଯେତିକି ସବୁ ଡେଥ୍ କେସ୍ ଥିଲା, ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହେଲାଣି?
ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହେଇଯାଇଛି। ଆମର 14 ଜଣଙ୍କ ଭିତରୁ 11 ଜଣଙ୍କ ପାଖାପାଖି ଆମର ଚିହ୍ନଟ ହେଇସାରିଲେଣି। ପୁରା ସମସ୍ତଙ୍କର ଲିଷ୍ଟ ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଦେବି। ବର୍ତ୍ତମାନ ଆମ ପାଖରେ ରେଲୱେ କର୍ମଚାରୀ ଦୁଇ ଜଣଙ୍କର ମୃତ୍ୟୁର ଖବର ଅଛି, ଲୋକୋ ପାଇଲଟ ଏବଂ ଗାର୍ଡଙ୍କର। ଟ୍ରାକ୍ ଉପରେ ଯୋଉ କୋଚ୍ ଗୁଡ଼ି ଥିଲା ତା ଭିତରେ ପାଞ୍ଚଟା କୋଚ୍ ଯୋଉଟା ଆଫେକ୍ଟେଡ ଥିଲା ସେଗୁଡ଼ା।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଗଜମୋହନ ଗଡ଼ିଆ ରହିଛନ୍ତି ପ୍ରତିନିଧି ଫୋନ୍ ଲାଇନ୍ରେ। ଗଜମୋହନ, ବର୍ତ୍ତମାନ ପରୀକ୍ଷାମୂଳକ ଭାବରେ ଟ୍ରେନ୍ ଗଡ଼ିବା ଆରମ୍ଭ କରୁଛି, ତେବେ ଅପଡେଟ୍ କ'ଣ ରହୁଛି ଆପଣଙ୍କ ପାଖରେ? ସ୍ୱାଭାବିକ ଭାବରେ ଟ୍ରେନ୍ ଚଳାଚଳ କରିବା ପାଇଁ ଆଉ କେତେ ସମୟ ଲାଗିବ?
ନିଶ୍ଚିତ ତପନ, ଦୀର୍ଘ ଦୁର୍ଘଟଣା ଘଟିବାର 20 ଘଣ୍ଟାରୁ ଅଧିକ ସମୟ ପରେ ବର୍ତ୍ତମାନ ପରୀକ୍ଷାମୂଳକ ଭାବେ ଗୋଟିଏ ଟ୍ରାକରେ ରେଳ ଚଳାଚଳ ପାଇଁ ରେଳ ବିଭାଗ ଗୋଟେ ପ୍ରକାର ଉଦ୍ୟମ କରିଛି ଏବଂ ନିଜର ପ୍ରକ୍ରିୟା ଆରମ୍ଭ କରିଦେଇଛି। ଆମେ ଯଦି କହିବା ସନ୍ଧ୍ୟା ସୁଦ୍ଧା ହୁଏତ 6ଟାରୁ 7ଟା ସୁଦ୍ଧା ସମ୍ପୂର୍ଣ୍ଣ ଭାବେ ଏଇ ଯୋଉ ଟ୍ରାକ୍ ରହିଛି ସେ ଟ୍ରାକରେ ରେଳ ଚଳାଚଳ କରିବା ସ୍ୱାଭାବିକ ହେବା ନେଇ ଆଶଙ୍କା କରାଯାଉଛି। ଯେହେତୁ ଟ୍ରାକ୍ ଗୁଡ଼ିକରେ କ୍ଷତିଗ୍ରସ୍ତ ହୋଇଥିବା ସମସ୍ତ ବଗି ଗୁଡ଼ିକୁ ହଟେଇ ଦିଆଯାଇଛି ଏବଂ ସେଫ୍ଟି କମିଶନର ମଧ୍ୟ ଆସିଥିଲେ ରେଳ ବିଭାଗର, ସିଏ ମଧ୍ୟ।
ତେବେ ରେଲୱେ ସେଫ୍ଟି କମିଶନର ଯାହା ଆସିଥିଲେ, ସେ ଯେଉଁ ପ୍ରତିକ୍ରିୟା ରଖିଥିଲେ, ସେ ମଧ୍ୟ ଅନୁଧ୍ୟାନ କରୁଛନ୍ତି ଯେ ଦୁର୍ଘଟଣା ପଛର କାରଣ କ'ଣ।
ସେ କ'ଣ କହୁଛନ୍ତି ଯେ ପ୍ରକୃତରେ କ'ଣ କାରଣ ହୋଇଥାଇପାରେ? ଗଜମୋହନଙ୍କ ସହିତ ଆମେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ, ଫୋନ୍ ଲାଇନ୍ଟି କଟିଯାଇଛି। ବର୍ତ୍ତମାନ ସୁଦ୍ଧା ଆମର ଯାହା ଅପଡେଟ୍ ରହୁଛି ଯେ ବର୍ତ୍ତମାନ ଗୋଟିଏ ରୁଟ୍ରେ, ଗୋଟିଏ ଟ୍ରାକ୍ରେ ରେଳ ଚଳାଚଳ ସ୍ୱାଭାବିକ କରିବା ପାଇଁ ଚେଷ୍ଟା କରାଯାଉଛି। ବର୍ତ୍ତମାନ ପରୀକ୍ଷାମୂଳକ ଭାବରେ ଗୋଟିଏ ଟ୍ରେନ୍କୁ ସେଇ ରୁଟ୍ରେ ଚଳାଚଳ କରିବା ପାଇଁ ଅନୁମତି ଦିଆଯାଇଛି। ଯଥାଶୀଘ୍ର ବା ସନ୍ଧ୍ୟା ସୁଦ୍ଧା ସ୍ୱାଭାବିକ ଟ୍ରେନ୍ ଚଳାଚଳ କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଦୁର୍ଘଟଣାର 20 ଘଣ୍ଟା ପରେ ଏହି ମେନ୍ ଲାଇନ୍ ରହିଥିବା ହେତୁ ମେନ୍ ଲାଇନ୍ରେ ଗୋଟିଏ ଟ୍ରାକ୍ରେ ଦୁଇଟି ଟ୍ରାକ୍ ରହିଛି। ଦୁଇଟି ଟ୍ରାକ୍ରେ ଟ୍ରେନ୍ ଚଳାଚଳ ସ୍ୱାଭାବିକ କରିବା ପାଇଁ ବର୍ତ୍ତମାନ ଜୋରସୋରରେ କାମ ଚାଲିଛି ଏବଂ ରେଳ ଚଳାଚଳ ସ୍ୱାଭାବିକ କରି
ଏଇଟା ବହୁତ ହିଁ ଡିପ୍ ଲେଭେଲରେ ଆଉ ଗୋଟେ ବହୁତ ଥରୋ ଲେଭେଲରେ ଗୋଟେ ଏନକ୍ୱାରି ହେବ। ଏଥିରେ କାହିଁକି ହେଲା, କ'ଣ ପାଇଁ ହେଲା, ଏସବୁର ପ୍ରଶ୍ନର ଉତ୍ତର ଆମେ ଆଗକୁ ଦେଇପାରିବା। ଥରେ ଏନକ୍ୱାରିର ପ୍ରିଲିମିନାରୀ ରିପୋର୍ଟ ଆସୁ, ମୁଁ ଆପଣଙ୍କୁ
ବଗି ତଳେ ଯେଉଁ ଚାପି ରହିଥିବା କଥା କୁହାଯାଉଥିଲା, କିଛି ସେମିତି ଆଉ ସୂଚନା ମିଳିଛି କି?
ନାଇଁ, ବର୍ତ୍ତମାନ ସବୁ ହ୍ୟୁମାନ୍ ଯେତିକି ମଣିଷ ଥିଲେ ସମସ୍ତଙ୍କୁ ରେସ୍କ୍ୟୁ।
ସାର୍, ବାରମ୍ବାର ରେଳ ଦୁର୍ଘଟଣା କାହିଁକି ହେଉଛି? ଗତ ଥର ବି ହେଇଥିଲା, ଏବେ ବି ପୁଣି ରେଳ ଦୁର୍ଘଟଣା ହେଉଛି, ତ ଲୋକଙ୍କର ହାନି ହେଉଛି ନା ଜୀବନ ହାନି ହେଉଛି?
ନିଶ୍ଚୟ, ସେଟା ଆମେ କେବେ ବି ଆମ ପାଇଁ ବହୁତ ଲାଷ୍ଟ ପ୍ରାୟୋରିଟି ଥାଏ କି ଆମେ ଗୋଟେ ଆକ୍ସିଡେଣ୍ଟ ଦେଖିବୁ। ତେଣୁ ପ୍ରଥମ ଆମର ସେଫ୍ଟି ଥାଏ। ସେଫ୍ଟି ପାଇଁ ଆମେ ବେସିକ୍ ଲେଭେଲକୁ ଯାଇକି ବହୁତ ଚେଷ୍ଟା କରୁଛୁ ଆମେ କେମିତି ନିଜ ସିଷ୍ଟମ ଗୁଡ଼ାକୁ ଠିକ୍ କରିବୁ। ଆମର ଡେଲି ବେସିସ୍ରେ ମିଟିଂସ୍ ହୁଏ, ୱିକଲି ବେସିସ୍ରେ ମିଟିଂସ୍ ହୁଏ, ରେଲୱେ ବୋର୍ଡରୁ ମିଟିଂ ହୁଏ। ତେଣୁ କେମିତି ଆମେ ବେସିକ୍ଟାକୁ ଚେଞ୍ଜ କରିପାରିବୁ, ଯୋଉଠି ଆମର ଭୁଲ ଅଛି ସେ ଜିନିଷ ଗୁଡ଼ାକୁ ଦେଖିପାରିବୁ, ସେ ଜିନିଷର ଆମର ସମୀକ୍ଷା ସବୁବେଳେ ଚାଲିଥାଏ। ଆଉ ଆଗକୁ
ସାର୍, NIA team, NHA team ଅଛନ୍ତି ସାର୍? NIA team ପହଞ୍ଚିଥିଲେ, NHA team.
ସେମାନଙ୍କର ବିଷୟରେ ସେମାନେ ତାଙ୍କର ସିକ୍ରେଟଲି କାମ କରନ୍ତି ଏବଂ ତାଙ୍କର ଇନଭେଷ୍ଟିଗେସନ ଯଦି ଅଛି ସେମାନେ
ସାର୍, ରେଲ ଲାଇଟ୍ ସତ୍ତ୍ୱେ କେମିତି ଟ୍ରେନ୍ ଆଗକୁ ଗଡ଼ିଲା?
ସିଗ୍ନାଲ ତ୍ରୁଟି ଥିଲା ନା ପ୍ରାରମ୍ଭିକ ତଦନ୍ତ କଣ ରହିଛି?
ସିଗ୍ନାଲ ତ୍ରୁଟି ଥିଲା ନା ଲୋକ ପାଇଲଟଙ୍କର ଦୋଷ ଥିଲା, ତ୍ରୁଟି ଥିଲା?
ନାଇଁ, ସେଭଳିଆ ନୁହଁ। ଏଟା ହେଲା ଗୋଟେ ସିଗ୍ନାଲକୁ ଓଭରସୁଟ୍ କରାହେଇଛି। ତାମାନେ ଗୋଟେ ସିଗ୍ନାଲ ଥିଲା, ଯୋଉ ସିଗ୍ନାଲଟି ଯୋଉ ଆସ୍ପେକ୍ଟରେ ରହିବା କଥା ସେଇ ଆସ୍ପେକ୍ଟରେ ଥିଲା, କିନ୍ତୁ ତାକୁ କ୍ରସ୍ କରିବାର ନଥିଲା, କ୍ରସ୍ କରିକି ପଳେଇଛି। ସେଟା କାହିଁକି ଯାଇଛି ସେଟା ଇନକ୍ୱାରି
ଦୋଷୀଙ୍କୁ ଦଣ୍ଡ ଦିଆଯିବା ଦରକାର।
ନିଶ୍ଚୟ ଇନକ୍ୱାରିରୁ ଜଣାପଡ଼ିଲା।
ଲୋକ ପାଇଲଟଙ୍କର ମଧ୍ୟ ଜୀବନ ଯାଉଛି ବୋଲି ମଧ୍ୟ ସୂଚନା ଆସୁଥିଲା।
ହଁ,
କଣ କେମିତି ରହିଛି, କେମିତି ତଦନ୍ତ କେମିତି କରାଯିବ ତାକୁ ନେଇକି ବର୍ତ୍ତମାନ?
ନାଇଁ, ଆମର ବହୁତ ସିଷ୍ଟମ୍ସ ଥାଏ, ସେଥିରେ ଏନକ୍ୱାରି ଥରେ ହେଲେ ଆପଣମାନେ ଜାଣିପାରିବେ। ଅନେକ ସିଷ୍ଟମରେ ଅନେକ ଫ୍ୟାକ୍ଟରକୁ ଆମେ ପରୀକ୍ଷା କରି ନିରୀକ୍ଷା କରି ଏନକ୍ୱାରି ରିପୋର୍ଟ ଆସିବ।
ଆପଣ ଶୁଣୁଛନ୍ତି।
ଦର୍ଶକ ବନ୍ଧୁ, ଆପଣମାନେ ପୂର୍ବତଟ ରେଳବାଇ ଅଫିସ ଭୁବନେଶ୍ୱରରୁ ସିପିଆରଙ୍କର ପ୍ରତିକ୍ରିୟା ଶୁଣିପାରୁଥିଲେ ଯେ ବର୍ତ୍ତମାନ ଘଟଣାସ୍ଥଳରେ ରେଲୱେ ସେଫ୍ଟି ଅଫିସର ରହିଛନ୍ତି, କମିଶନର ରହିଛନ୍ତି। ରେଲୱେ ସେଫ୍ଟି କମିଶନର ତଦନ୍ତ କରୁଛନ୍ତି ଏବଂ ଯାଞ୍ଚ କରୁଛନ୍ତି ଦୁର୍ଘଟଣା ପଛରେ କାରଣ କ'ଣ, କେଉଁଭଳି ପରିସ୍ଥିତିରେ ସିଗ୍ନାଲକୁ ଡେଇଁ ଆଗକୁ ଚାଲି ଯାଇଥିଲା ଟ୍ରେନ୍, ସେ ନେଇ ମଧ୍ୟ ତଦନ୍ତ ବର୍ତ୍ତମାନ କରାଯାଉଛି। ଦୁର୍ଘଟଣାର 20 ଘଣ୍ଟା ପରେ ଯେଉଁ ଜାଗାରେ ଦୁର୍ଘଟଣା ଘଟିଥିଲା ସେହି ଜାଗାରେ ମେନ୍ ଲାଇନ୍ ହୋଇଥିବା ହେତୁ ସେହି ସ୍ଥାନରେ ଟ୍ରେନ୍ ଚଳାଚଳ ସ୍ୱାଭାବିକ କରିବା ପାଇଁ ବର୍ତ୍ତମାନ ଜୋରସୋରରେ କାମ ଚାଲିଛି ଏବଂ ଗୋଟିଏ ଟ୍ରାକ୍କୁ କ୍ଲିୟର କରାଯାଇଛି ଏବଂ ସେହି ଟ୍ରାକ୍ରେ ପରୀକ୍ଷାମୂଳକ ଭାବରେ ବର୍ତ୍ତମାନ ଟ୍ରେନ୍ ଗଡ଼ୁଥିବା ସୂଚନା ରହୁଛି ଏବଂ ସନ୍ଧ୍ୟା ସୁଦ୍ଧା ସ୍ୱାଭାବିକ ଭାବରେ ମେନ୍ ଲାଇନ୍ର ଗୋଟିଏ ଟ୍ରାକ୍ରେ ଟ୍ରେନ୍ ଚଳାଚଳ କରିବ। ଆଉ ଗୋଟିଏ ପଟେ ବର୍ତ୍ତମାନ ଦୁର୍ଘଟଣା ପଛର କାରଣ କ'ଣ ରହିଥିଲା, ମନୁଷ୍ୟକୃତ ତ୍ରୁଟି ଏବଂ ସିଗ୍ନାଲ ସମସ୍ୟା ଯୋଗୁଁ ଏ ଟ୍ରେନ୍ ଦୁର୍ଘଟଣା ଘଟିଥିବା ପୂର୍ବରୁ ମଧ୍ୟ ରେଳ ବିଭାଗର ବରିଷ୍ଠ ଅଧିକାରୀମାନେ କହିସାରିଛନ୍ତି। ବର୍ତ୍ତମାନ ଅପେକ୍ଷା ରହୁଛି ଯେ ତ୍ରୁଟିଟି କିଏ କଲା ଏବଂ କେଉଁଠି ହେଲା, କେତେବେଳେ ଘଟିଲା। ଏ ତ୍ରୁଟିକୁ ଖୋଜିବା ପାଇଁ ବା ଏହାର ତଦନ୍ତ ପାଇଁ ବର୍ତ୍ତମାନ ରେଲୱେ ସେଫ୍ଟି କମିଶନର ଘଟଣାସ୍ଥଳରେ ପହଞ୍ଚିଛନ୍ତି। ସେପଟେ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି ଡାକ୍ତରଖାନାରେ ପହଞ୍ଚି ଟ୍ରେନ୍ ଦୁର୍ଘଟଣାରେ ଆହତମାନଙ୍କୁ ଭେଟିଛନ୍ତି। ବିଜୟନଗରମ ସରକାରୀ ମେଡିକାଲରେ ଆହତ ହୋଇଥିବା ବ୍ୟକ୍ତିଙ୍କୁ ସାକ୍ଷାତ କରିଥିଲେ ଏବଂ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ ଜଗନମୋହନ ରେଡ୍ଡି। ଏହା ସହିତ ଆହତମାନଙ୍କର ଆଶୁ ଆରୋଗ୍ୟ କାମନା ମଧ୍ୟ କରିଛନ୍ତି। ଆହତଙ୍କୁ ଉନ୍ନତମାନର ଅଧିକ ଚିକିତ୍ସା ସୁବିଧା ଯୋଗାଇ ଦେବା ପାଇଁ ମେଡିକାଲ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ମେଡିକାଲ ପରିସରରେ ଉପସ୍ଥିତ ଥିବା ମୃତକଙ୍କ ପରିବାର ସଦସ୍ୟଙ୍କୁ ଭେଟି ସମବେଦନା ମଧ୍ୟ ଜଣାଇଥିଲେ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି।